ମହନ୍ତ ହେଲେ ବିଜେପିର ରାଜ୍ୟସଭା ପ୍ରାର୍ଥୀ। ଯେଉଁ ଖବର ବା ଯେଉଁ ଅପେକ୍ଷା ଥିଲା, ମମତା ମହନ୍ତ ବିଜେପିର ରାଜ୍ୟସଭା ପ୍ରାର୍ଥୀ ହୋଇଛନ୍ତି। ଇଏ ବଡ଼ ଖବର ଆସି ପହଞ୍ଚୁଛି। ଭାରତୀୟ ଜନତା ପାର୍ଟିରେ ବିଜେଡିରୁ ଆସି ମିଶିବା ପରେ ମମତା ମହନ୍ତଙ୍କୁ ପୁଣି ଥରେ ରାଜ୍ୟସଭାକୁ ପଠାଇଛି ଭାରତୀୟ ଜନତା ପାର୍ଟି। ମମତା ମହନ୍ତଙ୍କୁ ବିଜେପି ରାଜ୍ୟସଭା ପ୍ରାର୍ଥୀ କରିଛି। ବଡ଼ ଖବର ବର୍ତ୍ତମାନ ସମୟରେ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ନ୍ୟୁଜ୍ 18 ଓଡ଼ିଆରେ ଆପଣ ଦେଖୁଛନ୍ତି। ବଡ଼ ଖବର, ଭାରତୀୟ ଜନତା ପାର୍ଟି ପୁଣି ଥରେ ମମତା ମହନ୍ତଙ୍କୁ ରାଜ୍ୟସଭା ପ୍ରାର୍ଥୀ କରିଛି। ବିଜୁ ଜନତା ଦଳରୁ ଇସ୍ତଫା ଦେଇ ଭାରତୀୟ ଜନତା ପାର୍ଟିରେ ଯୋଡ଼ି ହେବା ପରେ ଚର୍ଚ୍ଚା ହେଉଥିଲା କି କାହାକୁ ଭାରତୀୟ ଜନତା ପାର୍ଟି ମମତା ମହନ୍ତଙ୍କ ଜାଗାରେ ପଠାଇବ। ତାରି ଭିତରେ ଚର୍ଚ୍ଚାରେ ରେସ୍ରେ ଆଗରେ ମଧ୍ୟ ରହିଥିଲେ ମମତା ମହନ୍ତ। ତାଙ୍କ ନାଁକୁ ନେଇ ମଧ୍ୟ ଖୁବ୍ ଆଲୋଚନା କରାଯାଉଥିଲା। ଯାହା ଏବେ ହେଇଛି ବା ଯାହା ଏବେ ଦେଖିବାକୁ ମିଳିଛି, ଯେଉଁ ଖବର ଆସି ପହଞ୍ଚିଛି କି ଭାରତୀୟ ଜନତା ପାର୍ଟି ମମତା ମହନ୍ତଙ୍କୁ ପୁଣି ଥରେ ରାଜ୍ୟସଭା ପ୍ରାର୍ଥୀ କରିଛି। ବିଜେଡିରୁ ଇସ୍ତଫା ଦେବା ପରେ, ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେବା ପରେ ମମତା ମହନ୍ତ ବିଜେପିରେ ଯୋଗ ଦେଇଥିଲେ। ପୁଣି ଥରେ ବିଜେପି ତାଙ୍କ ଉପରେ ଭରସା କରିଛି। ମହିଳା ହିସାବରେ ଏବଂ କୁର୍ମୀ ସମ୍ପ୍ରଦାୟର ଯେଉଁ ନେତ୍ରୀ ହିସାବରେ ତାଙ୍କର ପରିଚୟ ଥିଲା, ମୟୂରଭଞ୍ଜରେ ଯେଉଁ ସଂଗଠନ ଥିଲା ତାକୁ ନିଜ ପାଖରେ ରଖିବା ପାଇଁ ଭାରତୀୟ ଜନତା ପାର୍ଟି ମମତା ମହନ୍ତଙ୍କୁ ପୁଣି ଥରେ ରାଜ୍ୟସଭାକୁ ପଠାଇବା ପାଇଁ ଚିନ୍ତା କରିଛି ବା ମମତା ମହନ୍ତଙ୍କୁ ହିଁ ପୁଣି ଥରେ ରାଜ୍ୟସଭାକୁ ପଠାଇବା ପାଇଁ ନିର୍ଣ୍ଣୟ ନେଇଛି, ଯେଉଁଥିପାଇଁ ପୁଣି ଥରେ ମମତା ମହନ୍ତଙ୍କୁ ଭାରତୀୟ ଜନତା ପାର୍ଟି ରାଜ୍ୟସଭାର ପ୍ରାର୍ଥୀ କରିଛି। ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି। ବିଜେଡିରୁ ଇସ୍ତଫା ଦେଇ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପରେ ମମତା ମହନ୍ତଙ୍କୁ କ'ଣ ମିଳିବ, କ'ଣ ଦାୟିତ୍ୱ ଦିଆଯିବ, ତାକୁ ନେଇ ଆଲୋଚନା କରାଯାଉଥିଲା। ମମତା ମହନ୍ତ ମଧ୍ୟ ସେଭଳି କିଛି ସଂକେତ ଦେଇଥିଲେ, ଯଦିଓ ସେ ପୁଣି ଥରେ ପୁନଃ ପ୍ରାର୍ଥୀତ୍ୱକୁ ନେଇ ହଁ କରିନଥିଲେ, କିନ୍ତୁ ସେ ମନା ମଧ୍ୟ କରିନଥିଲେ। ତା ମାନେ ବିଜେପିର ଶୀର୍ଷ ନେତୃତ୍ୱ ତାଙ୍କ ସହିତ ଏନେଇ ଆଲୋଚନା କରୁଥିଲେ, ତାଙ୍କୁ ଏଭଳି ସଂକେତ ମଧ୍ୟ ଦେଇଥିଲେ କି ପରବର୍ତ୍ତୀ ସମୟରେ ହୁଏତ ଆପଣଙ୍କୁ ଏ ସୁଯୋଗ ଦିଆଯାଇପାରେ, ଯେଉଁ କଥା ବର୍ତ୍ତମାନ ସାମ୍ନାକୁ ଆସିଛି। ଅଜେଶ ଆମ ସହିତ ଯୋଡ଼ି ରହିଛନ୍ତି। ଅଜେଶ, ଯେଉଁ ଆଲୋଚନା କରାଯାଉଥିଲା କି ମମତା ମହନ୍ତଙ୍କୁ ହୁଏତ ପୁଣି ଥରେ ଏ ସୁଯୋଗ ଭାରତୀୟ ଜନତା ପାର୍ଟି ମଧ୍ୟ ଦେଇପାରେ, ସେଇ ଖବର ଏବେ ସାମ୍ନାକୁ ଆସୁଛି। ମମତା ମହନ୍ତ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି ରାଜ୍ୟସଭା ପାଇଁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଆସନ୍ତାକାଲି ନାମାଙ୍କନର ଶେଷ ତାରିଖ ରହୁଥିଲା, ନଜର ରହୁଥିଲା କି ଭାରତୀୟ ଜନତା ପାର୍ଟି ଆଜି ହିଁ ତାର ପ୍ରାର୍ଥୀଙ୍କ ନାଁ ମଧ୍ୟ ଘୋଷଣା କରିବ। କାରଣ ମମତା ମହନ୍ତ ଯେତେବେଳେ ଦେଖିବେ ଜୁଲାଇ 31ରେ ଇସ୍ତଫା ଦେଇଥିଲେ, ହଠାତ୍ ବିଜୁ ଜନତା ଦଳରୁ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବିଜୁ ଜନତା ଦଳରୁ ମଧ୍ୟ ଇସ୍ତଫା ଦେଲେ। ଏବଂ ଯେହେତୁ ତାଙ୍କର କାର୍ଯ୍ୟକାଳ ମଧ୍ୟ ଆହୁରି 18 ମାସ ଭଳି ରହୁଥିଲା, କାରଣ ଏପ୍ରିଲ 2026ରେ ସରୁଥିଲା। କିନ୍ତୁ ମମତା ମହନ୍ତ ଇସ୍ତଫା ଦେବା ପରେ ଏଇ ପଦଟି ଯେତେବେଳେ ଖାଲି ପଡ଼ିଥିଲା, ଯେହେତୁ ସଂଖ୍ୟା ଦୃଷ୍ଟି ମଧ୍ୟ ଭାରତୀୟ ଜନତା ପାର୍ଟି ଏଠି ଜିତିବା ଏକ ପ୍ରକାର ମଧ୍ୟ ସ୍ପଷ୍ଟ ହେଉଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଥିଲା ଯେ ଭାରତୀୟ ଜନତା ପାର୍ଟି ଏଠି କାହାକୁ ପ୍ରାର୍ଥୀ କରିବ। ସେଇ ଯେଉଁ ଚର୍ଚ୍ଚା ଲାଗି ରହିଥିଲା, ଅନେକ ନେତାଙ୍କ ନାଁ ମଧ୍ୟ କୁହାହେଉଥିଲା, ରାଜ୍ୟ ସଭାପତିଙ୍କ ନାଁ ମଧ୍ୟ ଶୁଣାଯାଉଥିଲା, ଅନ୍ୟପଟେ ପୂର୍ବତନ ସଭାପତି ସମୀର ମହାନ୍ତିଙ୍କ କଥା ଶୁଣାହେଉଥିଲା, ଗୋଲକ ମହାପାତ୍ରଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ମମତା ମହନ୍ତଙ୍କୁ କିଛି 2 ଦିନ ପୂର୍ବରୁ ଆପଣ ଦେଖନ୍ତୁ ରାଜ୍ୟ ପ୍ରଭାରୀରେ ଥିଲେ, ଏକ ପ୍ରକାର ମମତା ମହନ୍ତଙ୍କ ନାଁକୁ ନେଇ ସଂକେତ ମଧ୍ୟ ଦେଉଥିଲେ। ଏଠି ଗୋଟେ କଥା ସ୍ପଷ୍ଟ, ଯେତେବେଳେ ମମତା ମହନ୍ତଙ୍କୁ ବିଜୁ ଜନତା ଦଳ ରାଜ୍ୟସଭାକୁ ପଠାଇଥିଲା, ମୟୂରଭଞ୍ଜରୁ ଯେହେତୁ ସେ ପ୍ରତିନିଧିତ୍ୱ କରୁଥିଲେ, କୁର୍ମୀ ସମ୍ପ୍ରଦାୟରୁ ପ୍ରତିନିଧିତ୍ୱ କରୁଥିଲେ, ତେଣୁ ଏଠି ଭାରତୀୟ ଜନତା ପାର୍ଟି ମଧ୍ୟ ସମାନ ଷ୍ଟ୍ରାଟେଜି ଖେଳିଲା। ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି ଥିଲା କି ସଂଖ୍ୟା ବୃଦ୍ଧି କରିବା ରାଜ୍ୟସଭାରେ। ଯେହେତୁ ବିଜୁ ଜନତା ଦଳ 9 ଆସନ ବର୍ତ୍ତମାନ 9 ଜଣ ସାଂସଦ ଥିଲେ, ତେଣୁ ଭାରତୀୟ ଜନତା ପାର୍ଟିର ମଧ୍ୟ ସଂଖ୍ୟା କମ୍ ରହିଥିଲା ରାଜ୍ୟସଭାରେ ଓଡ଼ିଶାରୁ। ତେଣୁ ସଂଖ୍ୟା ବୃଦ୍ଧି ଗୋଟେ ଥିଲା ଯେ ସଂଖ୍ୟା କିଭଳି ବୃଦ୍ଧି ହେବ, ରାଜ୍ୟସଭାରେ ନିଜର ଶକ୍ତି ବୃଦ୍ଧି କରିବ, ଭାରତୀୟ ଜନତା ପାର୍ଟିର ତାହା ହିଁ ଷ୍ଟ୍ରାଟେଜି ଥିଲା। ସେଇ ଅନୁସାରେ ଦେଖିବେ ବିଜୁ ଜନତା ଦଳକୁ ଭାଙ୍ଗିଲା, ଅର୍ଥାତ୍ ମମତା ମହନ୍ତକୁ ଏଠି ଇସ୍ତଫା ମଧ୍ୟ ଦେବାକୁ ମଧ୍ୟ ଦେଖିବେ ସେତେବେଳେ ଇସ୍ତଫା ଦେଇଥିଲେ, ସେ ସମୟରେ ମଧ୍ୟ ବିଜୁ ଜନତା ଦଳ ଅଭିଯୋଗ କଲା କି ମମତା ମହନ୍ତ ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ହିଁ ଏ କାମ କରାଇଛି, ବିଜୁ ଜନତା ଦଳ ଏଭଳି ଅଭିଯୋଗ ଆଣିଲା। ସେ ଯାହା ହେଉନା କାହିଁକି ତା ରାଜନୈତିକ ଦିଗ ଥିଲା ଗୋଟେ ପ୍ରକାର, ବିଜୁ ଜନତା ଦଳ ଅଭିଯୋଗ ଆଣିଲା, ତାର ମଧ୍ୟ ଆଟାକ୍ ମଧ୍ୟ କାଉଣ୍ଟର ମଧ୍ୟ କଲା ଭାରତୀୟ ଜନତା ପାର୍ଟି। କିନ୍ତୁ ଯେତେବେଳେ କି ମମତା ମହନ୍ତ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ତାଙ୍କୁ କେଉଁ ଭୂମିକାରେ ସେ ଆସିବେ ଆଗକୁ ତାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା ଯେ ମମତା ମହନ୍ତଙ୍କୁ ଦଳ କୌଣସି ବଡ଼ ଦାୟିତ୍ୱ ଦେଇପାରେ କି, ଉତ୍ତର ଓଡ଼ିଶାର ପ୍ରତିନିଧିତ୍ୱ କରୁଛନ୍ତି, ମୟୂରଭଞ୍ଜରୁ କୁର୍ମୀ ସମ୍ପ୍ରଦାୟରୁ, ଯେତେବେଳେ ତାଙ୍କୁ ଗୋଟେ ବଡ଼ ଦାୟିତ୍ୱ ଦିଆଯାଇପାରେ। ୟାର ଭିତରେ ମମତା ମହନ୍ତଙ୍କୁ ଦଳ ପୁନର୍ବାର ଭରସା କରିଛି, ଭାରତୀୟ ଜନତା ପାର୍ଟି ତାଙ୍କୁ ପୁନର୍ବାର ରାଜ୍ୟସଭା ଟିକେଟ ଦେଇଛି, ପୁନର୍ବାର ହିଁ ରାଜ୍ୟସଭାରେ ତାଙ୍କୁ ବସାଇବାକୁ ଯେତେବେଳେ ପ୍ରୟାସ କରିଛି, ଏଠି କୁହାଯିବ ଗୋଟିଏ ଗୁଳିରେ ଦୁଇଟି ଶିକାର କରିଛି ଭାରତୀୟ ଜନତା ପାର୍ଟି। ଅର୍ଥାତ୍ ବିଜୁ ଜନତା ଦଳର ଷ୍ଟ୍ରେନ୍ଥକୁ ହ୍ରାସ କରିଛି ଏଠି, ଅନ୍ୟପଟେ ନିଜର ଶକ୍ତି ରାଜ୍ୟସଭାରେ ବୃଦ୍ଧି କରିଛି ଭାରତୀୟ ଜନତା ପାର୍ଟି କରିବ ବର୍ତ୍ତମାନ ଜିତିଲା ପରେ ମମତା ମହନ୍ତ। ଅନ୍ୟପଟେ ଦେଖିବେ ସେଇ ମହିଳାଙ୍କୁ, ଅର୍ଥାତ୍ ସେଇ ମହିଳା ଚେହେରା।
କୁର୍ମୀ ସମ୍ପ୍ରଦାୟ ଯେଉଁ ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କୁ ପୁନର୍ବାର ସୁଯୋଗ ଦେଇ ଦଳ ମଧ୍ୟ ସେ ଭୋଟ ବ୍ୟାଙ୍କକୁ ମଧ୍ୟ ନିଜ ସପକ୍ଷରେ ରଖିବାକୁ ମଧ୍ୟ ଏଠି ଗୋଟେ ପ୍ରକାର ସଫଳ ହୋଇଛି ବୋଲି ମଧ୍ୟ କୁହାଯାଇପାରିବ।
ତା ସହିତ ଅଜୟ, ଆଉ ଯେଉଁ କଥାକୁ ନେଇ ଇଙ୍ଗିତ କରାଯାଉଥିଲା ସେତେବେଳେ କି ଯେତେବେଳେ ଅନ୍ୟ ଦଳରୁ ବା ବିଜେଡ଼ିରୁ ଏମିତି କିଛି ସଦସ୍ୟ ଆସି ବିଜେପିରେ ଯୋଡ଼ି ହେଉଛନ୍ତି ଏବଂ ତାଙ୍କୁ ପୁଣି ଥରେ ବିଜେପି ସୁଯୋଗ ଦେଉଛି, ୟା ପରେ ହୁଏତ ଏ ବିଶ୍ୱାସ ଜନ୍ମିବ ଅନ୍ୟମାନଙ୍କ ଭିତରେ ବି, ଯେଉଁମାନେ ଆସି ବିଜେପିରେ ସାମିଲ ହେବା ପାଇଁ ଚିନ୍ତା କରୁଥିବେ, ସେମାନେ ବି ଭାବିବେ କି ଦଳ ଛାଡ଼ି ବିଜେପିରେ ମିଶିଲେ ସେମାନଙ୍କ ପଦର କିଛି କ୍ଷତି ହେବ ନାହିଁ ଆଗକୁ ଯାଇ।
ନିଶ୍ଚିତ ଭାବେ ହୋଇଥାଇପାରେ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଆମେ କହିଲେ ଏଠି ଗୋଟେ ଦୁଇ ତିନିଟି ମେସେଜ ଦେଉଛି। ଗୋଟେ ପଟେ ଆମେ ଯେମିତି କହିଲେ ଭାରତୀୟ ଜନତା ପାର୍ଟି ତାର ଶକ୍ତି ବୃଦ୍ଧି କରିବ, ଅନ୍ୟପଟେ ଯେହେତୁ ସେଠି ସେଇ ପ୍ରତିନିଧିତ୍ୱ ସେଇ ଜିଲ୍ଲାରୁ ମଧ୍ୟ ପ୍ରତିନିଧିତ୍ୱର ପୁନର୍ବାର ସୁଯୋଗ ଦେଇଛି। ବିଜୁ ଜନତା ଦଳ ସେ ପ୍ରତିନିଧିତ୍ୱ କରୁଥିଲେ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ପ୍ରତିନିଧିତ୍ୱ କରିବେ ଆଉ ସମାନ ପଦବୀ। ଅନ୍ୟପଟେ ଦେଖିବେ, ଯିଏ ବି ବିଜୁ ଜନତା ଦଳ ଛାଡ଼ନ୍ତୁ, କଂଗ୍ରେସ ଛାଡ଼ନ୍ତୁ, ହୁଏତ ଭାରତୀୟ ଜନତା ପାର୍ଟି ସାମିଲ ହେଉଛନ୍ତି, ଦଳ ତାଙ୍କୁ ପଦପଦବୀ ଦେଉଛି ବୋଲି ଏଠି ଗୋଟେ ମେସେଜ ମଧ୍ୟ ଯିବ। ବଟ୍ ଅର୍ଥାତ୍ ଯେଉଁମାନେ ବି ଚିନ୍ତା କରୁଥିବେ ହୁଏତ ଭାରତୀୟ ଜନତା ପାର୍ଟି ସାମିଲ ହେବାକୁ, ହୁଏତ ସେମାନେ ନିରାଶ ହେବେନି, ସେମାନଙ୍କୁ କୌଣସି ଜାଗାରେ ମଧ୍ୟ ଥଇଥାନ କରାଯିବ, ଏଭଳି ହୁଏତ ଗୋଟେ ଭାରତୀୟ ଜନତା ପାର୍ଟି ମେସେଜ ଦେବାକୁ ଚାହିଁଥିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଏହି ଆସନରେ ବର୍ତ୍ତମାନ ଦେଖିବେ ଭାରତୀୟ ଜନତା ପାର୍ଟି, ଆମେ ଯଦି କହୁଛେ ସଂଖ୍ୟା ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଏଠି ଜିତିବା ଏକ ପ୍ରକାର ସ୍ପଷ୍ଟ, କାରଣ ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳ ପ୍ରାର୍ଥୀ ଦେଇନାହିଁ, କଂଗ୍ରେସ ମଧ୍ୟ ପ୍ରାର୍ଥୀ ଦେଇନାହିଁ, ଆଉ ଦେଲେ ମଧ୍ୟ ସେ ସଂଖ୍ୟା ଦୃଷ୍ଟିରୁ ମଧ୍ୟ ପଛରେ ପଡ଼ିବ ଦୁଇ ଦଳ।
ମୋଟାମୋଟି ଭାବରେ ଅଜେଶ, ଇଏ ବିଜେପି ପାଇଁ ୱିନ୍ ୱିନ୍ ସିଚୁଏସନ୍, କାରଣ ମହିଳା ହିସାବରେ ପୁଣି ଥରେ ମମତା ମହନ୍ତଙ୍କୁ ସୁଯୋଗ ଦିଆଗଲା ଏକ, ଦୁଇ, ବିରୋଧୀ ଯେଉଁ ଅଭିଯୋଗ କରୁଥିଲେ କି ମମତା ମହନ୍ତଙ୍କୁ ଷଡ଼ଯନ୍ତ୍ର କରି ଫସେଇ ଦିଆଯାଇଛି, ତାଙ୍କ ଜାଗାରେ ଅନ୍ୟ କାହାକୁ ବିଜେପି ଛାଡ଼ିବା ପାଇଁ ପ୍ଲାନ୍ କରୁଛି, ୟାକୁ ମଧ୍ୟ ମୁହଁ ବନ୍ଦ କରିବା ପାଇଁ ଗୋଟେ ବାର୍ତ୍ତା ଦେଇଛି ବିଜେପି। ଦୁଇ, ତୃତୀୟ ଜିନିଷ ହେଉଛି ଯେଉଁମାନେ ବିଜେପି ଆସିବା ପାଇଁ ଚାହୁଁଥିବେ ସେମାନଙ୍କୁ ମଧ୍ୟ ଏମିତି ଏକ ସୁଯୋଗ ବା ଏମିତି ଏକ ବାର୍ତ୍ତା ଦିଆଯାଉଛି କି ବିଜେପି ଆସିବା ପରେ ତାଙ୍କର ପଲିଟିକାଲ କ୍ୟାରିୟର କୌଣସି ଭାବରେ ପ୍ରଭାବିତ ହେବ ନାହିଁ। ଇଏ ୱିନ୍ ୱିନ୍ ସିଚୁଏସନ୍ ବିଜେପି ପାଇଁ।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଯେତେବେଳେ ମମତା ମହନ୍ତ ବିଜୁ ଜନତା ଦଳ ଛାଡ଼ିଲେ, ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଲେ, ତାକୁ ନେଇ ସେ ସମୟରେ ତୁମ୍ବି ତୋଫାନ ମନେ ହେଲା, ଅର୍ଥାତ୍ ଜୁଲାଇ 31 ତାରିଖ କଥା। ଆପଣ ଦେଖନ୍ତୁ, ହଠାତ୍ ସେ ମଧ୍ୟ ଇସ୍ତଫା ଦେଇଥିଲେ, ବିଜୁ ଜନତା ଦଳ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ ଏବଂ ତା ପୂର୍ବରୁ ଦେଖିବେ ରାଜ୍ୟସଭା ସାଂସଦ ପଦରୁ ମଧ୍ୟ ଇସ୍ତଫା ଦେଇଥିଲେ। ତେବେ କାହିଁକି ଇସ୍ତଫା ଦେଲେ ସେ ନେଇ କୌଣସି ପ୍ରତିକ୍ରିୟା ରଖିବା ପୂର୍ବରୁ ସେ ମଧ୍ୟ କହିଥିଲେ ଦଳ ତାଙ୍କର ସେବାକୁ ଅନୁଭବ କରୁନାହିଁ, ତେଣୁ ସେ ମଧ୍ୟ ଇସ୍ତଫା ଦେଇଛନ୍ତି। ସେ ସାମାଜିକ ଗଣମାଧ୍ୟମରେ ମଧ୍ୟ ଏକଥା ମଧ୍ୟ ପୋଷ୍ଟ କଲେ। ବିଜୁ ଜନତା ଦଳ ଅଭିଯୋଗ କଲା କି ଯେତେବେଳେ ମମତା ମହନ୍ତ ଦଳ ଛାଡ଼ିଛନ୍ତି ସେ ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି, ତାଙ୍କ ସ୍ଥାନରେ ଭାରତୀୟ ଜନତା ପାର୍ଟି ଆଉ କାହାକୁ ପଠାଇବାକୁ ଚାହୁଁଛି, ସେଥିପାଇଁ ତାଙ୍କୁ ଷଡ଼ଯନ୍ତ୍ର କରି ହିଁ ଇସ୍ତଫା କରାଯାଇଛି। ଇଏ ଥିଲା ବିଜୁ ଜନତା ଦଳର ଅଭିଯୋଗ ଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଦେଖିବେ ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ଏକଥା ମଧ୍ୟ ପୁନର୍ବାର ମଧ୍ୟ ବିଜୁ ଜନତା ଦଳ ମଧ୍ୟ ଅଭିଯୋଗ ମଧ୍ୟ କରିଥିଲା ଯେ କୁର୍ମୀ ସମ୍ପ୍ରଦାୟରୁ ପ୍ରତିନିଧିତ୍ୱ କରୁଥିଲେ, ସେ ମଧ୍ୟ ଧୋକା ଦେଇଛନ୍ତି ସେ ସମ୍ପ୍ରଦାୟକୁ ଏବଂ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ତାଙ୍କୁ ମଧ୍ୟ ପ୍ରଲୋଭିତ ମଧ୍ୟ କରାଯାଇଛି। ଏହି ତମାମ ଭିତରେ ଯେତେବେଳେ ରାଜ୍ୟସଭା ନିର୍ବାଚନ ଘୋଷଣା ହେଲା, ଆଉ ମାତ୍ର ଆସନ୍ତାକାଲି ନାମାଙ୍କନର ଦେଖିବେ ଶେଷ ତାରିଖ ରହିଛି, ଯେତେବେଳେ ଭାରତୀୟ ଜନତା ପାର୍ଟି ଏଠି ମମତା ମହନ୍ତଙ୍କୁ ପ୍ରାର୍ଥୀ କରିଛି, ହୁଏତ ଏଇ ଯେଉଁ ଚର୍ଚ୍ଚା କିଛି ହେଉଥିଲା, ଏଇ ଯେଉଁ ଅଭିଯୋଗ ମଧ୍ୟ ବିରୋଧୀ ବାଢ଼ୁଥିଲେ, ହୁଏତ ସେ ପ୍ରସଙ୍ଗ ଉପରୁ ଆଉ ସେ ପ୍ରସଙ୍ଗକୁ ଭୁଲ ପ୍ରମାଣିତ କରିବା ପାଇଁ ବା ସେଇ ଅଭିଯୋଗକୁ ଭୁଲ ପ୍ରମାଣିତ କରିବା ପାଇଁ କୁହାଯାଉଛି ଭାରତୀୟ ଜନତା ପାର୍ଟି ହୁଏତ ମମତା ମହନ୍ତଙ୍କୁ ପୁନର୍ବାର ଭରସା କରିଛି। ଏଠି ଦେଖିବେ ଭାରତୀୟ ଜନତା ପାର୍ଟିର ଆମେ ଯେମିତି କହୁଛେ ବଡ଼ ଲକ୍ଷ୍ୟ ଥିଲା ଯେ ରାଜ୍ୟସଭାରେ ଶକ୍ତି ବୃଦ୍ଧି କରିବା, ତା ମଧ୍ୟ ଶକ୍ତି ବୃଦ୍ଧି ହେବ, ଅର୍ଥାତ୍ ଦୁଇ ଜଣ ସାଂସଦ ବର୍ତ୍ତମାନ ଓଡ଼ିଶାର ପ୍ରତିନିଧିତ୍ୱ କରିବେ ଏବଂ ରାଜ୍ୟସଭାରେ ମଧ୍ୟ ଷ୍ଟ୍ରେନ୍ଥ ବୃଦ୍ଧି ହେବ। ଦ୍ୱିତୀୟତଃ ଯେତେବେଳେ ମହିଳା ଚେହେରାଙ୍କୁ ଓଡ଼ିଶାରେ ଦେଖିବେ ଆପଣ ଦେଖନ୍ତୁ, ଯେତେବେଳେ ବିଜୁ ଜନତା ଦଳ ଗୋଟେ ବଡ଼ ଭୋଟ ବ୍ୟାଙ୍କ ରହିଛି, ମହିଳା ଭୋଟ ବ୍ୟାଙ୍କ, ତେଣୁ ତାଙ୍କୁ ଭାଙ୍ଗିବା ପାଇଁ ବର୍ତ୍ତମାନ ଦେଖିବେ ଭାରତୀୟ ଜନତା ପାର୍ଟି ମଧ୍ୟ ସବୁ ପ୍ରକାର ଉଦ୍ୟମ କରୁଛି। ଯେତେବେଳେ ମହିଳାଙ୍କୁ ନେଇ ଯଦି ହୁଏତ ବାହାରେ ବସେଇଥାନ୍ତା କିମ୍ବା ଅନ୍ୟ କୌଣସି ପଦପଦବୀରେ ଥଇଥାନ କରିନଥାନ୍ତା, ତାହେଲେ ଗୋଟେ ଭୁଲ ମେସେଜ ମଧ୍ୟ ଯାଇଥାନ୍ତା। ତେଣୁ ଭାରତୀୟ ଜନତା ପାର୍ଟି ଏଠି ମଧ୍ୟ ମେସେଜ ଦେବାକୁ ଚାହିଁଛି ଯେ ମହିଳାଙ୍କୁ ଯେତେବେଳେ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟି ସାମିଲ ହୋଇଛନ୍ତି, ତାଙ୍କୁ ମଧ୍ୟ ପୁନର୍ବାର ମଧ୍ୟ ଏଭଳି ସମ୍ମାନଜନକ ପଦରେ ମଧ୍ୟ ଭାରତୀୟ ଜନତା ପାର୍ଟି ବସାଉଛି। ଅନ୍ୟପଟେ ଦେଖିବେ ସେ ଯେହେତୁ ମୟୂରଭଞ୍ଜରୁ ପ୍ରତିନିଧିତ୍ୱ କରୁଥିଲେ, ଗୋଟେ ଆଦିବାସୀ ଇଲାକା, ବର୍ତ୍ତମାନ ଆଦିବାସୀଙ୍କ ଉପରେ ମଧ୍ୟ ଗୋଟେ ଫୋକସ୍ ହେଉଛି। ଭାରତୀୟ ଜନତା ପାର୍ଟି ଦେଖିବେ ପ୍ରମୁଖ ପଦପଦବୀରେ ଆଦିବାସୀ ଚେହେରାଙ୍କୁ ମଧ୍ୟ ଦଳ ସାମ୍ନାକୁ ମଧ୍ୟ ଆଣୁଛି। ଆପଣ ମୁଖ୍ୟମନ୍ତ୍ରୀଙ୍କ କଥା କହିପାରିବେ, ଆପଣ ଦେଖନ୍ତୁ ରାଷ୍ଟ୍ରପତିଙ୍କ ପରି ମହାମହିମ ରାଷ୍ଟ୍ରପତି ମଧ୍ୟ ଦେଖିବେ ସେ ମଧ୍ୟ ମୟୂରଭଞ୍ଜ ଜିଲ୍ଲାର ମଧ୍ୟ ପ୍ରତିନିଧିତ୍ୱ କରୁଛନ୍ତି। ତେଣୁ ଏ ମଧ୍ୟ ଗୋଟେ ଇକ୍ୱେସନ କୁହାଯାଉଛି।